କରୋନା ରୂପୀ ନିରସ୍ତ୍ର ଯୁଦ୍ଧ ସହିତ ଲଢ଼ୁଛି ସାରା ବିଶ୍ୱ। ମହାମାରୀ ପ୍ରକୋପରୁ ଜୀବନ ବଞ୍ଚାଇବା ପାଇଁ ଅହରହ ପ୍ରୟାସ ଜାରି ରହିଛି। ବିଭିନ୍ନ ପରିସ୍ଥିତିରେ ଯୋଦ୍ଧା ସାଜି ଅନେକ କର୍ମବୀର ନିଜର ଦୃଢ଼ ମନୋବଳର ପରିଚୟ ଦେଇଛନ୍ତି। ଏଭଳି ଏକ ନିଆରା ସଂଗଠନର ଅଧିକାରୀ ସାଜିଛନ୍ତି କଟକ ଜିଲ୍ଲାର ନୂଆ କରି ଗଢ଼ି ଉଠିଥିବା ଜାଗ୍ରତ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଯିଏକି ନିଆରା ବ୍ୟକ୍ତିତ୍ୱ। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଲାଗି ପଡ଼ିଥାନ୍ତି ଜନସମାଜ କଲ୍ୟାଣ ନିମନ୍ତେ ବିଭିନ୍ନ କାର୍ଯ୍ୟରେ, ସାଧାରଣ ଲୋକଙ୍କ ସେବାରେ। ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ଭିନ୍ନ ପ୍ରୟାସର କାର୍ଯ୍ୟ। ତାଙ୍କର ସହକର୍ମୀମାନଙ୍କ ସହଯୋଗରେ ସହରର ବିଭିନ୍ନ ଗଳିକନ୍ଦି ବୁଲି ବୁଲି କରୁଛନ୍ତି ସାନିଟାଇଜର। ତାଙ୍କ ସହ ମଧ୍ୟ ତାଙ୍କ ସହକର୍ମୀମାନେ ତାଳ ଦେଇ ପାଦରେ ପାଦ ମିଶାଇଛନ୍ତି। ଥରେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। କରୋନା ସଂକ୍ରମଣକୁ ଭୟ କରି ବିଶେଷ ଲୋକ ବାହାରକୁ ବାହାରୁ ନଥିଲା ବେଳେ ସେ କିପରି ଘର ଘର ବୁଲି ସାନିଟାଇଜ କାର୍ଯ୍ୟ ଜାରି ରଖିଛନ୍ତି। କଟକ ସହର ପାଇଁ ଉଦାହରଣ ସାଜିଥିବା ଏହି ନିଆରା ବ୍ୟକ୍ତି ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ କରିବା ସହ ସାହାଯ୍ୟର ହାତ ବଢ଼ାଇ ପାଲଟିଛନ୍ତି ବେଶ୍ ଲୋକପ୍ରିୟ। ବିଶ୍ୱରେ କାୟା ବିସ୍ତାର କରିଥିବା ମହାମାରୀ କରୋନାକୁ ମୁକାବିଲା କରିବାର ଏକ ନିଆରା ପ୍ରୟାସ ଯୋଗାଇ ଦେଇ ସେ ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି। Bureau report, Googly News.